ଆସନ୍ତା କାଲିଠୁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବାୟୋ ବନ୍ଦନା ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଏସବୁ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ଏହାଦ୍ୱାରା ରାଜ୍ୟର 3.5 କୋଟିରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଲୋକଙ୍କୁ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିପାରିବ। ପ୍ରତି ପରିବାରର ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ସହିତ 70 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବେ ସରକାର। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଶେଷ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ସହିତ ଶିଶୁ ଭବନର ନୂଆ ବିଲ୍ଡିଂର ଉଦ୍ଘାଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ କଟକ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 200ରୁ ଅଧିକ ପୋଲିସ ଅଧିକାରୀଙ୍କ ସହିତ 55 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। କଟକରେ କିଭଳି ରହିଥିଲା ପୋଲିସର ସୁରକ୍ଷା ବ୍ୟବସ୍ଥା, ସେ ନେଇ ପୋଲିସର ବ୍ୟବସ୍ଥାକୁ କିଭଳି ପରଖାଯାଇଛି ବା କିଭଳି ସମୀକ୍ଷା କରାଯାଇଛି, କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ।
ଆସନ୍ତାକାଲି କଟକ ଗସ୍ତରେ ଆସୁଛନ୍ତି ଜୟପ୍ରକାଶ ନାଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ କାର୍ଡ଼ର ଶୁଭାରମ୍ଭ କରିବେ ଏବଂ ପୋଲିସ କମିଶନରଠୁ ଆରମ୍ଭ କରି ଡିସିପି, ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ପୋଲିସ କମିଶନର ନିଜେ ଫିଲ୍ଡ ଭିଜିଟ୍ କରିଛନ୍ତି। କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କମିଶନର ନିଜେ ଭିଜିଟ୍ କରିଛନ୍ତି ଏବଂ ତାଙ୍କ ସହିତ କଟକ ଡିସିପିଙ୍କ ସହିତ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ରହିଛନ୍ତି। ସିପି ସାର୍ ନିଜେ ବୁଲିଛନ୍ତି ଏବଂ ସିପି ସମୀକ୍ଷା କରିଛନ୍ତି। ଆମେ ଟିକେ ଆଲୋଚନା କରିବା। ସାର୍, କାଲି ଯେଉଁ କାର୍ଯ୍ୟକ୍ରମ ରହିବ ସାର୍, ଜେପି ନଡ୍ଡାଙ୍କର କେମିତି କ'ଣ ଆରେଞ୍ଜମେଣ୍ଟ ରହିବ?
କାଲି ଯେଟା ଯେଉଁ ପ୍ରୋଗ୍ରାମ ଅଛି ସେଟା ଆପଣ ଦେଖୁଛନ୍ତି, ଏଟା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି, ପୋଲିସକୁ ବ୍ରିଫିଂ କରାହେଇଛି। ଆମେ mainly safety, security, parking, gathering management, traffic, route lining ଏସବୁ ଦିଗରେ ବିଭିନ୍ନ ବିସ୍ତାରରେ ଏଟା କରିଛୁ। ଫାୟାର ଫାଇଟିଂ ପାଇଁ ଅଲରେଡ଼ି ରିକ୍ୱେସନ୍ ଦିଆହେଇଛି, ଫାୟାର ଟେଣ୍ଡର ଆଭେଲେବଲ୍ ରହିବେ, ଯେମିତି ଲୋକ ସୁରୁଖୁରୁରେ ଆସିକି ବସିବେ ଏବଂ ଠିକ୍ ବହୁତ ସୁବିଧାରେ ସେମାନେ ଏଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିପାରିବେ, ସେଟା ଆରେଞ୍ଜମେଣ୍ଟ କରାହେଇଛି।
ଯେହେତୁ ଦୁଇଟା ଜାଗାରେ ପ୍ରୋଗ୍ରାମ ରହିଛି, ଦୁଇଟା ଜାଗାରେ ଆରେଞ୍ଜମେଣ୍ଟ ଅଲଗା ଅଲଗା ରହିଛି ନା ଗୋଟିଏ ଜାଗାରେ, ମାନେ ସେମିତି କିଛି?
ନାଇଁ, ଯେଉଁ ଜାଗାରେ ପ୍ରୋଗ୍ରାମ ଅଛି ସବୁ ଅଲଗା ଅଲଗା ଲୋକ ଅଛନ୍ତି, ଏକ ଜାଗାରେ ତୁରନ୍ତ ପହଞ୍ଚି ପାରିବେ ନାହିଁ, ସେଟା ପୁରା ସେଟା ଦିଆହେଇଛି।
ଆପଣ ଶୁଣୁଥିଲେ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଉଥିଲେ, ଡିସିପି ମଧ୍ୟ ରହିଛନ୍ତି, ଆଉ ଜଣେ ଆଇପିଏସ୍ ଅଧିକାରୀ ରହିଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରୁଥିଲେ ଯେ କିଭଳି ଭାବେ କାଲି ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସରିବ ଏବଂ ପୋଲିସର ଆରେଞ୍ଜମେଣ୍ଟ କେମିତି କରାଯିବ, ସେ ନେଇ ବିସ୍ତୃତ ସୂଚନା ଦେଉଥିଲେ। ଏବଂ ଯେଉଁ ବ୍ରିଫିଂ କରାଯାଇଥିଲା, ବ୍ରିଫିଂରେ ମଧ୍ୟ ପୋଲିସ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ସକାଳେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସନ୍ଧ୍ୟାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି କେଭି ସିଂଦେବଙ୍କର ଏବଂ କେଭି ସିଂଦେବ ଆଉ କିଛି ସମୟ ପରେ ଆସି ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିଲା ପରେ ସେ ମଧ୍ୟ ସମୀକ୍ଷା କରିବେ। ଯେହେତୁ କାଲି କାର୍ଯ୍ୟକ୍ରମ ରହିଛି, ତାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 55 ପ୍ଲାଟୁନ୍ ପୋଲିସ ଫୋର୍ସ ଦୁଇଟା ଜାଗାରେ ମୁତୟନ ହେବେ। ଉଭୟ ବାଲିଯାତ୍ରା ପଡ଼ିଆ ଏବଂ ଶିଶୁ ଭବନ ଯେହେତୁ କାର୍ଯ୍ୟକ୍ରମ ରହିଛି, ଦୁଇଟି ଜାଗାରେ ମୁତୟନ ହେବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରାଯାଇଛି କିଭଳି ପୋଲିସ ତାର କାର୍ଯ୍ୟ କରିବ, କିଭଳି କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।